Hello friends, welcome to Savitri ଶିକ୍ଷା କେନ୍ଦ୍ର। ମୁଁ ତ୍ରିଲୋଚନ ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓରେ। ଆଜିର କ୍ଲାସଟି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମେ ଜାଣିବା ନବମ ଶ୍ରେଣୀ ବୀଜଗଣିତ ବହିର 1Bର ବେସିକ୍ କନସେପ୍ଟ। ତ ଧ୍ୟାନ ଦେଇ ବୁଝିବାକୁ ଚେଷ୍ଟା କରିବେ ଏ କ୍ଲାସରେ, କାରଣ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏ କ୍ଲାସରେ ରହିଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର କ୍ଲାସରେ ଆମେ ଜାଣିବା କ'ଣ ନା ଆମେ ଜାଣିବା ତିନୋଟି ଜିନିଷ ଜାଣିବା। ପ୍ରଥମ କଥା କ'ଣ ଜାଣିବା ନା ସମଞ୍ଜସ ଅନ୍ତର କ'ଣ ଜାଣିବା। ସମଞ୍ଜସ ଅନ୍ତର କ'ଣ ସେଇଟା ଜାଣିବା। ଦୁଇ ନମ୍ବର ଜାଣିବା ଗୋଟେ ସେଟ୍ର ପରିପୂରକ ସେଟ୍। ତିନି ନମ୍ବର ଜିନିଷ ଜାଣିବା ଡିମଗାନଙ୍କ ନିୟମ। ତ ତିନୋଟି ଜିନିଷ ଆମେ ଜାଣିବା। ତ ପ୍ରଥମେ ଆମେ ଜାଣିବା ସମଞ୍ଜସ ଅନ୍ତର କ'ଣ। ତ ସମଞ୍ଜସ ଅନ୍ତର କ'ଣ ଜାଣିବା, ମୁଁ ତାକୁ ବୁଝେଇବା ପାଇଁ ପ୍ରଥମେ ଦୁଇଟା ଚିତ୍ର କରୁଛି। ଏଇଟା ମନେ କରାଯାଉ ଏ ସେଟ୍, ଏଇଟା ହେଉଛି ଆମର ବି ସେଟ୍। ତାହେଲେ ସମଞ୍ଜସ ଅନ୍ତର କହିଲେ ଆମେ କ'ଣ ଜାଣିବା ନା ସମଞ୍ଜସ ଅନ୍ତରକୁ ଏମିତି ଲେଖାଯାଏ ଏ ଟ୍ରାଙ୍ଗେଲ ବି ଭାବରେ। ତ ଆମକୁ ଏଇ ଯେଉଁ ଭେନ୍ ଡାଇଗ୍ରାମରେ ଚିହ୍ନେଇବାର ଅଛି ଯେ ଆମକୁ ଏ ଭେନ୍ ଡାଇଗ୍ରାମରେ ଚିହ୍ନେଇବାର ଅଛି ଯେ ଏ ଟ୍ରାଙ୍ଗେଲ ବିଟା କ'ଣ। ତ ସେତିକି ଆମର ଜାଣିବା ଜିନିଷ। ତ ଆମେ ଏଇଟା ପୂର୍ବରୁ ଜାଣିଛେ, ଏଇଟା ହେଉଛି, ଏଇ ଯେଉଁ ପାର୍ଟଟା ହେଉଛି ଏ ମାଇନସ୍ ବି, ଏଇଟା ମଧ୍ୟ ବି ମାଇନସ୍ ଏ। ଆଉ ଏଇ ଯେଉଁ ମଝି ପାର୍ଟଟା କ'ଣ କୁହାଯାଏ ନା ଏ ଇଣ୍ଟରସେକ୍ସନ୍ ବି। ତ ଏଇଟାକୁ କୁହାଯାଏ ଏ ଇଣ୍ଟରସେକ୍ସନ୍। ଆଉ ଏଇ ଟୋଟାଲଟାକୁ କ'ଣ କୁହାଯାଏ ନା ଏ ୟୁନିୟନ ବି ବୋଲି କୁହାଯାଏ। ଆମେ ପୂର୍ବ ଅଧ୍ୟାୟରେ ଏଇଟା ଜାଣିଥିଲେ, କିନ୍ତୁ ଆମେ ଗୋଟେ ନୂଆ ଜିନିଷ ଜାଣିବା, ଏ ଟ୍ରାଙ୍ଗେଲ ବି ବା ଏ ସମଞ୍ଜସ ଅନ୍ତର ବି କ'ଣ ସେଇଟା ଆମେ ଜାଣିବା। ତାହେଲେ ଆର ଗୋଟେ ଫର୍ମୁଲା ରହିଛି। ଏ ଫର୍ମୁଲାଟା କ'ଣ ନା A minus B union B minus A। Are formula ହେଉଛି A minus B union B minus A। ତାହେଲେ ଏଇ ଯେଉଁ ସେଟ୍କୁ ନେଇ ଗଠିତ ଏଇ ଯେଉଁ ଯେତିକି ଏରିଆ ରହିଲା, ସେଇଟା ହେଉଛି ଏ ଟ୍ରାଙ୍ଗେଲ ବି। ତାହେଲେ ମୁଁ ସେଇଆକୁ କଲର କରିଦେଉଛି। କେବଳ ଏ ଇଣ୍ଟରସେକ୍ସନ ବି କୁ ବାଦ ଦେଲା ପରେ ଆଉ ଯାହା ରହିଲା ସେଇଟା ହେଉଛି ଆମର ଏ ଟ୍ରାଙ୍ଗେଲ ବି। ଏଗୁଡ଼ା ମଧ୍ୟ କେବଳ ଏଇ ମଝି ପାର୍ଟଟାକୁ ବାଦ ଦେଲା ପରେ ଆମର ଯାହା ରହିଲା ସେଇଟା ହେଉଛି ଏ ସମଞ୍ଜସ ଅନ୍ତର ବି। ତାହେଲେ ଆର ଆଉ ଗୋଟେ ମଧ୍ୟ ସୂତ୍ର ଅଛି। ଏଇଟା ହେଲା ପ୍ରଥମ ସୂତ୍ର। ଆଉ ଗୋଟେ ସୂତ୍ର କ'ଣ ନା A union B minus A intersection B। ତାହେଲେ ଆମର ଏ ୟୁନିୟନ ବି କୋଉଟା ନା ଏଇ ଟୋଟାଲଟାକୁ ଏ ୟୁନିୟନ ବି କୁହାଯାଉଛି। ତାହେଲେ ଏ ଇଣ୍ଟରସେକ୍ସନ ବି କୋଉଟା ନା ଏ ଇଣ୍ଟରସେକ୍ସନ ବି ହେଉଛି ଏଇଟା। ତ ଆକୁ ବାଦ ଦେଲା ପରେ ଆମର କ'ଣ ରହିଲା ନା ଆକୁ ଆ ବ୍ୟତୀତ ଯେତିକି ଗାଢ଼ା ସେତିକି ଜିନିଷ ରହିଲା ନା ନାହିଁ? ତ ଆମେ ଏ ଟ୍ରାଙ୍ଗେଲ ବି କୁ ଚିତ୍ର ମାଧ୍ୟମରେ ଦର୍ଶାଇଦେଲେ। ମାନେ ଏଇ ମଝି ପାର୍ଟଟାକୁ ଛାଡ଼ିଲା ପରେ, ଏ ଇଣ୍ଟରସେକ୍ସନ ବି କୁ ଛାଡ଼ିଲା ପରେ ଆମର ଯୋଉ ସବୁ ପାର୍ଟ ରହିଲା ସେଇଟା ହେଉଛି ଏ ଟ୍ରାଙ୍ଗେଲ ବି। ତାର ସୂତ୍ର ମୁଁ ଦୁଇଟା କହିଲି। ଗୋଟେ ହେଉଛି, ପ୍ରଥମ ସୂତ୍ର ହେଉଛି A minus B union B minus A। ଦ୍ୱିତୀୟ ସୂତ୍ରଟା ହେଉଛି A union B minus A intersection B। ତ ଆମେ ଏକ୍ସରସାଇଜ କଲାବେଳେ ଏହାର ପ୍ରୟୋଗ ଆମେ କରିବା। ଏବେ ଆସିବା ଦୁଇ ନମ୍ବର କନସେପ୍ଟକୁ, ଜାଣିବା ଗୋଟେ ସେଟ୍ର ପରିପୂରକ ସେଟ୍ କେମିତି ଆମେ ଚିହ୍ନିବା।